ମୁଁ ନିମାଇଁ ଚରଣ କର, ଘର ଔପଦା। ମୁଁ ଚାଷୀମାନଙ୍କର ସ୍ୱାର୍ଥରେ ଲାଷ୍ଟ 25 ବର୍ଷ ଧରି କାର୍ଯ୍ୟ କରୁଛି। ଏଇ ଚାଷୀମାନଙ୍କର ସମସ୍ୟାକୁ ନେଇ ଯେଉଁ କୋଷ୍ଟାଲ ବେଲ୍ଟ ଅଛି, କୋଷ୍ଟାଲ ବେଲ୍ଟ ମାନଙ୍କରେ ଯେଉଁ ନାଳି ସବୁ ଆସି ଲାଗିଛି ଭେଡ଼ାକୁ, ଯେଉଁ ବାଟେ ପାଣି ନିଷ୍କାସନ ହୁଏ ନଦୀକୁ ଏବଂ ସମୁଦ୍ରକୁ, ସେ ଜାଗା ସବୁ ଅତୀତରେ ମାନେ ମତ୍ସ୍ୟଜୀବୀମାନେ ତାକୁ ନିଲାମ ନେଇ ସେଠି ତାଙ୍କର ମାଛ ମାରୁଥିଲେ ଏବଂ କିଛି ରେଭିନ୍ୟୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମିଳୁଥିଲା। ତାଦ୍ୱାରା କ'ଣ ହେଉଥିଲା, ସେ ଜାଗାରେ ସେ ଯେଉଁ ସୁଲିସ୍କୁ ଅପରେଟ୍ ସେମାନେ କରୁଥିଲେ, ତାଙ୍କ ମନ ଇଚ୍ଛାରେ ସେମାନେ ପାଣି ପୁରଉଥିଲେ ଏବଂ ମନ ଇଚ୍ଛାରେ ପାଣି ମଧ୍ୟ ନିଷ୍କାସନ କରୁଥିଲେ। ଯେତେବେଳେ ବେଢ଼ା ଭିତରେ ଅତ୍ୟଧିକ ବର୍ଷା ପାଇଁ ଯେଉଁ ଉଦ୍ବୃତ୍ତ ଜଳ ସେ ଟାଇମଲି ନିଷ୍କାସନ ନ ହୋଇପାରୁଥିବାରୁ ମାନେ ଚାଷର ଏବଂ ଫସଲର ଅଭୂତ କ୍ଷତି ହେଉଥିଲା। ଇଏ ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଲା, ସେଠି ଆସେମ୍ବଲିରେ 1998 ମସିହାରେ ଗୋଟିଏ ରୀତିମତ ଗୋଟିଏ ଲୋକଙ୍କର ସମସ୍ତଙ୍କର ସବୁ ନେତାଙ୍କର ଆସିଲା ଯେ ଏଇ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ସେଇ ମୁତାବକ ସେମାନେ ଗାଇଡ଼ଲାଇନ୍ ଦେଲେ। କାହାକୁ? ରେଭିନ୍ୟୁ କମିଶନରକୁ ଗାଇଡ଼ଲାଇନ୍ ଦେଲେ। ରେଭିନ୍ୟୁ କମିଶନର ତତ୍କାଳୀନ ସେ ଗୋଟେ ଚିଠି କଲେ 98 ମସିହାରେ ପ୍ରତ୍ୟେକ କଲେକ୍ଟରଙ୍କୁ ଯେ ଆପଣମାନେ ଆପଣଙ୍କ ଏରିଆ ଭିତରେ ଏନସିଓର କରନ୍ତୁ ଯେ ଇଏ ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ଜାଗାରେ ଲୁଣା ପାଣି ଭିତରକୁ ପଶୁଛି ଭେଡ଼ା ଜମିକି, ସେ ଜାଗାରେ କୌଣସି ପ୍ରକାର ମଛଦିଆ ନିଲାମ ହୋଇପାରିବ ନାହିଁ। ସେୟାକୁ ପାଳନ କରି ସେ ସମୟରୁ ଆଜି ପର୍ଯ୍ୟନ୍ତ ଅନେକ ମଛଦିଆ ଯେଉଁଗୁଡ଼ାକ ନିଲାମ ହେଇନାହିଁ ବା ନିଲାମ ହେଉନାହିଁ। କିନ୍ତୁ ଦୁଃଖର ବିଷୟ, ଆଜି ଆମର ଅଳତାଙ୍ଗ ଯେଉଁ ଜାଗାରେ ଗୋଟେ ସୁଲିସ୍ ଗେଟ୍ ରହିଛି, ସେଠି ଗୋଟିଏ ଛୋଟ ନଦୀ ଯେଉଁ ଗୋବରୀର ଶାଖା ସେଠିକି ସେ କନେକ୍ଟେଡ଼ ହେଇଛି। ତା ଉପରେ ଗୋଟେ RW ମାନେ RDର ବନ୍ଧ ରହିଛି PWର, ତାପରେ ସୁଲିସଟି ଅଛି, ସୁଲିସ ବାଟେ ସେ ପାଣି ଯାଏ। କିନ୍ତୁ ସେଇ ଯେଉଁ ନଈଟି ଯେହେତୁ ସମୁଦ୍ର ପାଖ, ସେ ଅଧିକାଂଶ ସମୟରେ ଲୁଣା ରହେ ଏବଂ ଏ ଚୈତ୍ର ମାସରେ ସେଠିକାର ଯିଏ ଚାଷୀ ବା ସେ ଯେଉଁ ମଛଦିଆ ଯିଏ ନିଲାମ ନିଏ, ସେ ତାର ଟେକିକିରି ଲୁଣା ପାଣି ପୁରେଇଲେ ତା ଦେହରେ ଜୁଆ ପଡ଼େ। ଜୁଆ ଅର୍ଥ ଛୋଟ ଛୋଟ ମାଛଙ୍କର ବିହନ। ପରବର୍ତ୍ତୀ ଅବସ୍ଥାରେ ସେଇଟା ଭେଡ଼ା ଭିତରେ ଖେଳି ସେ ମାଛ ବଡ଼ ହୋଇଗଲା ପରେ ସେ କାର୍ତ୍ତିକ ମାସ ଆରମ୍ଭରୁ ସେ ତାକୁ ମାଛ ଧରିବାକୁ ଆରମ୍ଭ କରେ। କିନ୍ତୁ ଏଠି ସମସ୍ୟାଟା ହେଉଛି, ସେ ଲୁଣା ପାଣି ପଶିବା ଦ୍ୱାରା ସେ ଲୁଣା ପାଣି ଭେଡ଼ା ଭିତରକୁ ମାଡ଼ିବ, ସେ ଆଖପାଖରେ ଯେଉଁ 5-7 ଖଣ୍ଡ ଗାଁ ଅଛି ତାକୁ ସେ ମାଡ଼ି କଭର କରିବ। ଆମେ ସାଲାଇନ୍ ୱାଟର ପାଇଁ ଆମ ଜମି ତ ଯେହେତୁ ଆମେ ସମୁଦ୍ର କୂଳରେ ଅଛୁ, ଆମର ଜମି ଅଧିକାଂଶ ଜମି ଲୁଣିଆ, ଆମର କ୍ୟାଲସିୟମ୍ ଭାଗ ଅଧିକ। ତେଣୁ ତା ଭିତରେ ଯଦି ପୁନର୍ବାର ଲୁଣା ପାଣି ବାରମ୍ବାର ପଶିବ, ତେଣୁ ଆମେ ଚାଷୀ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଏ ଜିନିଷକୁ ଦୃଷ୍ଟିରେ ରଖିକିରି ଆମର ଯେଉଁ ଲାଷ୍ଟ ମଛଦିଆ ନିଲାମ କରାଯାଇଛି, ଯେଉଁଟାକି ଅକ୍ଟୋବର ମାସରେ କରାଯାଇଛି। BDO ମହୋଦୟ କହୁଛନ୍ତି ଯେ ଏଇଟା ଆମର ସ୍ପେଶିଆଲି ଆସିଥିଲା, କରୋନା ପାଇଁ ଅର୍ଡ଼ର ଆସିଥିଲା ଅକ୍ଟୋବର ମାସରେ କରାଯିବା ପାଇଁ। ୱେରାଜ ଏଇଟା ଅପ୍ରେଲରୁ ଜୁନ୍ ଭିତରେ କରାଯିବାର ନିୟମ ରହିଛି ସବୁ ମଛଦିଆ ସବୁ ସୈରାତ। ଏବେ ସେମାନେ କହୁଛନ୍ତି ଯେ ମୋ ହାତରେ କ୍ଷମତା ନାହିଁ, ଏଇଟା ସବ୍ କଲେକ୍ଟର କରିପାରିବେ, ଆପଣ ଯାଆନ୍ତୁ ସବ୍ କଲେକ୍ଟର ପାଖରେ ବସିବେ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମର ଦାବି ପୂରଣ ନହେଲେ ଆମେ ଏଠି ଅନଶନରେ ବସିବୁ।